Time to know.
ନମସ୍କାର, ଜୟ ଜଗନ୍ନାଥ। Welcome back to my channel SK Vlog। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କର ସମସ୍ତେ ବଢ଼ିଆ ଥିବେ, ଜବରଦସ୍ତ ଥିବେ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ ଦେଖୁଥିବେ, ମାନେ ମୋ ଚ୍ୟାନେଲରେ ଏବେ କିଛି ରେଗୁଲାର ଭିଡ଼ିଓ ଆସିପାରୁନି। ମାନେ କାରଣ ହେଉଛି ତ ଟିକେ ମେଡ଼ିକାଲ କେସ୍ ଚାଲିଥିଲା। ଆମ ଅଜା ଥିଲେ ହସ୍ପିଟାଲରେ ଆଡ଼ମିଟ୍। ତ ତାଙ୍କର ମାର୍ଚ୍ଚ ଫାଷ୍ଟରେ ସେ ମାନେ ଏକ୍ସପାୟାର କରିଗଲେ, ଠିକ୍ ଅଛି। ତ ଆଜି ହେଉଛି 10 ଡେଜ୍ ହେଲା, ମାନେ ମାର୍ଚ୍ଚ ଫାଷ୍ଟ, ଆଜି ହେଉଛି ମାର୍ଚ୍ଚ 10th of March. ତ ଆଜି ତାଙ୍କର 10। ମାନେ ଆମେ ଆଜି ଯିବୁ କେଉଁଠି? ମାଣିକାଗଡ଼ା ଯିବୁ, ଠିକ୍ ଅଛି। ତ ସେଥିପାଇଁ ଭିଡ଼ିଓ ଆସିପାରୁନଥିଲା, ରେଗୁଲାର ଆସିପାରୁନି। ତ ଆମେ ଏବେ ବାହାରୁଛୁ ମାଣିକାଗଡ଼ା। ତାଙ୍କ ମାନେ ଆଜିଠୁ ଷ୍ଟାର୍ଟ, 10, 11, 12, 13, ଠିକ୍ ଅଛି। ତ ରିଚୁଆଲ୍ ଯେତିକି ଅଛି ତାକୁ ପୁରା କରାହେବ, ଯେ ମାନେ ଆମ ଓଡ଼ିଆ ଇଏରେ ଯାହା ଅଛି ସବୁ। ତ ଚାଲନ୍ତୁ ଏବେ ଯିବା। ତ ଆପଣ ଦେଖିପାରୁଥିବେ, ଜାଣିକି ମାନେ ଜାଣିପାରୁଥିବେ, ଦାଢ଼ି ଆଉ ଯେଉଁଠି ଦେଖିକି ମାନେ ପୁରା ଅସ୍ତବ୍ୟସ୍ତ, ଠିକ୍ ଅଛି। ତ ଚାଲନ୍ତୁ, ଆମେ ଏବେ ଗାଡ଼ି ଆସିଲାଣି, ଆମେ ଏବେ ବାହାରିବା। ଅଙ୍କଲ ଆସିଗଲେଣି, ବାହାରିବା ଏବେ ଯିବା ମାଣିକଗଡ଼ା। ଲାଗିବ ଏବେ ହେଇଛି କେତେଟା? 12ଟା ହେଇଛି, ଦେଖନ୍ତୁ 12ଟା ହେଇଛି। ତ ପହଞ୍ଚୁ ପହଞ୍ଚୁ ବୋଧେ ସେଇ 1:30, 2ଟା ଖଣ୍ଡେ ହେବ। 4ଟା, 3:30, 4ଟା ବେଳକୁ ଦଶ ଯେଉଁ ଯାଆନ୍ତି ପୋଖରୀ ତୁଠକୁ ଗାଧା ଗାଧିବା ପାଇଁ, ତ ସେଇଟା ହେବ ବୋଧେ। ତାପରେ କ'ଣ ହେବ ଆପଣଙ୍କୁ ଦେଖେଇ ଭିଡ଼ିଓ ଥ୍ରୁରେ, ଠିକ୍ ଅଛି। ଚାଲନ୍ତୁ। ମାମା, ମାମା, ଏଇଠି, ଏଇଠି, ଏପଟେ ମାମା, ଏଇଠି। କଣ, କୁଆଡ଼େ ଯାଉଛ ତମେ? ହଁ, କୁଆଡ଼େ ଯାଉଛ? କୁଆଡ଼େ ଯାଉଛ ତମେ? ଚାଲ, ଖରା ପ୍ରବଳ। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲେ ଏବେ ଅଜାଙ୍କ ଘରେ। ଦେଖନ୍ତୁ, ଲାଗିଛି ବ୍ୟାନର ଏଠି ଅଜାଙ୍କର।
One hour later.
ତ ଆମେମାନେ ଚାଲିଲୁ ଏବେ, ମାନେ ଯେଉଁ 10 କଟିଆର ଯେଉଁ ଅଛି ଜିନିଷ, ପୋଖରୀକୁ ଯାଉଛୁ ଏବେ ସବୁ। ଏଠି ପାଖରେ ପୋଖରୀଟା, ଚଣ୍ଡୀ ମନ୍ଦିର ପୋଖରୀ। ତୁ ଠିଆ ହବୁ, ତୁ ଠିଆ ହବୁ ଆଉ ଠିଆ ହଉନି। ସରପଞ୍ଚ ଠିଆ ହଉ। ତୁ ସେଦିନ କୋଉଠି ଯାଇଥିଲା ଗୋଟେ ମାମୁଁଙ୍କୁ, ସିଏ ଫୋନ୍ କଲେ, ମାନେ ତମ ପୁଅ ଏଠି ଆସି ନା, ମୁଁ ଜାଣିପାରିଲି ନା। ହଁ, ତ ଆଦି ପା ତମରି ପୁଅ ନା। ଯେତିକି ଲୋକ ମାମୁଁକୁ ଚିହ୍ନିନାହାନ୍ତି, ଯେତିକି ଲୋକ ମାମୁଁକୁ ଚିହ୍ନିନାହାନ୍ତି, ସେତିକି ଆଦିକୁ ଚିହ୍ନିଛନ୍ତି। ଏଇଟା ମନ୍ଦିର। ଓ, ସେଠି ହେଉଛି, ଏଠି ହେଉଛି। ଦେଖନ୍ତୁ, ପୋଖରୀଟା ପୁରା ବଡ଼ ଜାଗାରେ ଅଛି ପୋଖରୀଟା, ପୁରା ମନ୍ଦିର ସାଇଡ଼ଟା। ଯାହା ପାଗଟା ଟିକେ ଚେଞ୍ଜ ହେଲା। ପୋଖରୀଟା କିନ୍ତୁ ବଡ଼ ପୋଖରୀଟା ପୁରା।
ସେପଟ ରାସ୍ତା ଅଛି, ଏପଟ ଅଛି, ସେପଟ ଅଛି।
ଜଣେ ସମସ୍ତେ ନାଚ ରହିବେ, ପେମେଣ୍ଟ ନଣ୍ଡା ହବ।
ଇଏ ନାଇଁ, ଦି ତିନି ଜଣ କାଲି ରହିଯାନ୍ତି।
ତପୁ, ତୁ ଲଣ୍ଡା ହବୁ ତୁ, ଲଣ୍ଡା ହବୁ ତ ତାଙ୍କୁ କହିଦେ ଆଗରୁ, ସେ ଖୁସି ଯିଏ ଯେମିତି ଆଗ।
ଜଲ୍ଦି ଫଟଫଟ ସରିବ ନା।
ଯାଉଛି ଏଇଠି ଆର ପଟକୁ ହେଲା।
ତାପରେ କିଏ? ଏ ଆସୁ ଆସୁ, ତାପରେ ତୁ ବସିବୁ ତା ପଛପଟେ। ତା ହଁ, ନଣ୍ଡା ତା ପଛରେ ତୁ ବସି ପଡ଼ି ଯା। ତପୁ ଏ ପଛପଟେ ବସି ପଡ଼ିବୁ ତୁ ଯା। ଏଇଠି ଗୋଟେ ରଖିଦେବୁ, ଏଇଠି ଗୋଟେ, ନହେଲେ ତୁ ଆଗରେ ରଖିଦେବୁ ଏଇଠି। ଏଇଠି ରଖିକି ବାକି ହଁ, ଆଗରେ ରଖିଦେବୁ ଏଇଠି, ତାପରେ ଲଣ୍ଡା ହେଇଯିବ।
ସାଇକେଲରେ ବସ ଆମେ।
ଟୋଟାଲ 5 ଜଣ ଆସିଛନ୍ତି ନା? ବାରିକ କେତେ ଜଣ ଆସିଛନ୍ତି? 5 ଜଣ। 5, 1, 2, 3, 4, ସେପଟ ଜଣ 5, 5ଟା ଆସିଛନ୍ତି ବାରିକ।
ତୁମାର ଦେଖେଇଥିଲା ତାକୁ ଯୋଉ ଉପରେ ଶୁଆଇକି।
ସେତିକି ରଖିକି ଛାଡ଼ିଦିଅ, ନହେଲେ ସେତିକି ଭଲ ଦେଖାଯାଉଛି। ମଝିଟା କାଟିଦିଅ, ଚାରିପଟ ଥାଉ, ଭଲ ଦେଖାଯାଉଛି। ହୁଁ, ହଁ। ଦେଖିବା ଆଫ୍ଟର ସେଭ୍ କେମିତି ଦେଖାଯାଉଛି। ଆଉ ସେଇଠି ସବୁ ଅଧା ଲୋକ ଯାଇ ଗାଧେଇଲେଣି, ମାନେ ଚୁଟି ଫୁଟି କାଟିକି ଗାଧେଇଲେଣି। ଆଉ ହେଇଗଲା, ଅତି ସୁନ୍ଦର। ଘରେ ଯାଇ ଚନ୍ଦନ ଲଗେଇଦେବୁ ମୁଣ୍ଡରେ। ଆଉ ଘରେ ଯାଇ ଚନ୍ଦନ ଲଗେଇଦେବୁ, ଥଣ୍ଡା ହାଣା ଲାଗିବ।
ମାରିକି ଧୋତିଟା ମାରି ବସି ପଡିବୁ ତ 100 ଟଙ୍କା।
ଭଲ ଦେଖାଯାଉଛି ନା? ଏଇଟା ତ କହିଲୁନି।
ହଁ, ତାକୁ ସଫା ତାକୁ ସେ କରିଦେବେ।
ଆମର ଆଜି ନୁହଁ, ପିଇସା କହିଲେ।
ହେଇଗଲା। ଏ ବହୁତ ପୁରୁଣା ଗଛଟା, ଖାଲି ଚିଁ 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 ହଉଛନ୍ତି। ଏଠି କାହାର ଗୋଟେ ବସାଟା ଗୋଟେ ଅଛି ସେଇଠି ଗୋଟେ। ଜୁମ୍ ଜୁମ୍ ଏଠି ଦେଖାଯିବନି। ଏଠି ଗୋଟେ ବସାଟା ଅଛି, ବର୍ଡ ନେଷ୍ଟ। ପ୍ୟାରେଟ୍ ବି ଅଛନ୍ତି ଉପରେ ଉଡ଼ୁଛନ୍ତି। ବହୁତ ବଡ଼ ଗଛଟା ପୁରା।
ତମେ ବୁଲିକି ଦେଖ।
ଏଠି ହ୍ୱିଲ୍ ଚେୟାର ନାହିଁ ନା, ନିଜକୁ ବୁଲିବାକୁ ପଡ଼ିବ।
ଓ ସେ ଉଠେଇକି ବୁଲିବ, ସିଏ ଆଉ ବୁଲିପାରିବ?
କଷ୍ଟମର ବୁଲିବେ ଏଠି।
ନାଇଁ, ସିଏ ଟିକେ ଏକ୍ସପିରିଏନ୍ସ ନା, ତମେ ତାଙ୍କ ପାଇଁ ବୁଲିବ। ଏଠି ସବୁ ଷ୍ଟଡ୍।
ଶୁଣ, ବେଶୀ କିଛି କରିବନି, ଶୁଣ, ଖାଲି ଏଇ ତଳଟା ମାରିଦିଅ ଖାଲି ଟିକେ। ଆଉ ଦେଖ, ଏଇ ସାଇଡ଼ଟା ମାରିଦିଅ, ବାକି ଏ ଖୁର ପଛକୁ ମାରିଦିଅ ସେତିକି। ନା, ଉପରେ ନା, ଉପରେ ମରା ହବନି। ଚକା ପକେଇ ବସି ପଡ଼ିବି ତ। ବାସ୍। ଏଟା ଖରାପ ହେଇଛି, ଏଟା ନିଅ, ଭାଙ୍ଗିବି ତ ଏଟାକୁ।
ନର୍ମାଲରେ ଥାଉ ନା ଜୁମ୍ କରିବି?
ନା, ନର୍ମାଲ।
1x।
Ladies ଆସିଲେନି, ଫୋନ କରୁନୁ, କଣ କହିଲେ?
ଆସିଗଲେ ଆମେ ତୁଠକୁ, ଆସିଗଲେ ଗାଧୋଇବାକୁ। ମୁଁ ଟିକେ ବୁଡ଼ିକି ପଳେଇ ଆସିଛି ଆଗୁଆ, ଆଉ ଥରେ ଯିବି ଗାଧୋଇବାକୁ। ଓଦା ହେଇଯାଇଛି। ଗାଧଉଛନ୍ତି ସବୁ, ଥଣ୍ଡା ଥଣ୍ଡା।
ସେଇ ଆଡୁ ସେରେଣ୍ଡିକି ଯାଉଛନ୍ତି ଆଉ।
ଓହୋ, ସରିଲା ଆମ ଗାଧୁଆ ଗାଧି ସରିଲା। ଏବେ ଖାଲି ଡ୍ରେସ୍ଟା ଚେଞ୍ଜ କରିକି ଭିତରକୁ ଘରକୁ ଯିବା ଆଉ। ହଁ, ବଢ଼ିଆ ଲାଗୁଛି, ଫ୍ରେଶ୍ ଲାଗୁଛି ପୁରା। ଏପଟେ ଜେଣ୍ଟସ୍, ସେପଟେ ଲେଡ଼ିଜ୍। ବହୁତ ବଡ଼ ପୋଖରୀଟା। ଟାଇମ୍ ହେଇଗଲାଣି ସନ୍ଧ୍ୟା 4:30 ବୋଧେ ହେଇଗଲାଣି ପାଖାପାଖି। ଆଉ ଥଣ୍ଡା ଫଣ୍ଡା ହବ ଯଦି।
ଆମ ପାଇଁ ତ ଖାଲି ଡ୍ରେସ୍ ଆଉ ନହେଲେ ତାଙ୍କ ପାଇଁ।
ସବୁ ଡ୍ରେସ୍ ସର୍କୁଲେସନ୍।
ଏ ଆଦି କୋଉଠି ବସିଲୁ ଦେଖିଲୁ କଣ ହେଲା?
କ'ଣ ସାଉଣ୍ଡ ହେଉଛି ବା? ଓ, ସେ ଯୋଉ ଗାଈ ଗୁଡ଼ା ବୋବୁଛନ୍ତି।
ସେଇଠି ଦଉନା।
ଦେଖି ଆଦି ଦେଖିଆ। ଏ ହାତୀ ପୁରା ହିରୋ ଦେଖାଯାଉଛି।
ଆସିବ ସେ ଠାକୁର ମୋତେ କହିଛନ୍ତି ଟିକେ ରହ, ଟିକେ ଧୈର୍ଯ୍ୟ ଧରିକି ରହ। ଯେତେ ସବୁ କରିକି ତୁ ଢେର କରିଛନ୍ତି।
ବାବାରେ, ଆଉ ଗଞ୍ଜାଟା ବଢ଼ିଆ ହେଇଛି, ଗଞ୍ଜାଟା ବଡ଼ ଗଞ୍ଜାଟା। ତାଙ୍କର ସେପଟେ ପୂଜା ଷ୍ଟାର୍ଟ ହେଇଗଲାଣି। ନନା ପୂଜା କରୁଛନ୍ତି ସେପଟେ। ତାଙ୍କର ସେପଟେ ପୂଜା ଷ୍ଟାର୍ଟ। ଆମର ଏପଟେ ହେଇନି, ଆହୁରି ଗାଧଉଛନ୍ତି। ମାମୁଁ ଗାଧଉଛନ୍ତି, ଅରୁ ମାମୁଁ, ମୁନା ମାମୁଁ ଗାଧୋଇ ସାରିଲେଣି। ଏଠି ମୁନା ମାମୁଁ, ସେପଟେ ଅଖିଳ ମାମୁଁଙ୍କର ଚାଲିଛି। ଚାଲ ଅପେକ୍ଷା କରିବା, ଆସିଲେ ଆମର ଷ୍ଟାର୍ଟ ହବ। ହଁ, ବହୁତ ସମୟ। ଅଖିଳ ମାମୁଁ ପୁରା ଚେଞ୍ଜ ନା, ନିଶ ଗାଡ଼ି କାଟିଲା, ପୁରା ଚେଞ୍ଜ ଦେଖାଯାଉଛନ୍ତି।
ଚୁଟି ନାହିଁ ଖାଲି, ବଡିଟା ଅଛି।
ଆମର ଷ୍ଟାର୍ଟ ହେଲା।
କିଏ ରହିଲା ଭଣଜା, କିଏ ରହିଲା ଆସରେ।
କହିବ ନା ନାହିଁ?
ସିଏ କିଛି କହିବେନି। ଏଇ ମିଶା ଭଳିଆ ହେଲେନି।
ତାଙ୍କର ଷ୍ଟାର୍ଟ ହେଲା ଏବେ। ସେମାନେ ଏବେ ଯିବେ, ଆମର ଚାଲିଛି।
କୌଣସି ପାରିବନି କି ମୁଁ ବଡ଼ ଭାଇ ସାମ୍ନାରେ ମୁଣ୍ଡ ସମସ୍ତେ ସମସ୍ତେ ସମ୍ମାନ ଦିଅନ୍ତି।
ସରିଲେ ଆମେ ଯିବୁ ଆଉ।
ତାର ତ କଥାବାର୍ତ୍ତା ନ କରିବା ତ କଣ ଡରିକି?
ନାଇଁ, ସମ୍ମାନ ରହିବା କଥା ଆଉ।
ସମ୍ମାନ ଦିଅନ୍ତି ସମସ୍ତେ।
ହଠାତ୍ ମାନେ ଯଦି ଦେଖେଇକି ମାରିବି ତାହେଲେ ହବନି, ଯଦି ଏମିତି ହଠାତ୍ ମାରିଦେବି।
ବାଜିବ।
କିଛି नहीं होगा।
ମୋ ବଡ଼ବାପା ଇଏ କି କହିଲ? ହଁ,
ଆମର କେତେ ଜଣ ରହିଲେ ଆଉ?
ଗଞ୍ଜା ଲଢ଼େଇ ପଇସା ବି ସେଇଟା।
ପୁଣି ଥରେ ଭିଡ଼ିଓ।
ଗୋଟେ ଲାଇନ୍।
ଲାଇନ୍ କର, ଲାଇନ୍ କର।
ଚକ୍ରଂ ଧରଂ ପ୍ରବାସେତି ବିକ୍ରମ ନାରାୟଣ ତନ୍ତାଗେ ଶ୍ରୀଧରಂ ଚ ସଙ୍ଗମେ।
ଚାଲ। ବାସ୍, ଏଇଠି ସେ ହଳଦୀ ପାଣିଟା ଚକଡ଼ିକି ଯିବ।
ଚକୁଡ଼ି।
ହୁଁ। ରଖାହେଇଛି ଜୁସ୍, ଆସିକି ପିଇ ଦେଇକି ଯିବ ଏଠୁ।
ଅଛି ଆଉ ଜଲଜିରା ଅଛି, ଯଦି ଟିକେ ପିଇବେ ପିଇବେ।
ଏମିତି ଆମର ଟେଣ୍ଟ ବନ୍ଧା ହେଇଛି ପୁରା, ସେଇଟା ସେଠୁ ପୁରା ଏଣ୍ଟ୍ରି ଏମିତି। ଆଉ ଏ ପଛପଟ ଗେଟ୍ ପାଖରେ ଅଛି। ଆଉ ପୁରା ହ୍ୱାଇଟ୍ କଲର୍ ଟେଣ୍ଟ। ଏପଟେ ଆମର ହେଉଛି ରୋଷେଇବାସ ହେଉଛି। ଏଇଠି ରୋଷେଇବାସ ଏପଟେ ହେଉଛି। ଆଉ ଦହିବରା।
ସବୁ ଛାଡ଼।
ଏପଟେ ବରା ଛଣା ହେଉଛି। ସେଟା କ'ଣ କ୍ଷୀରି? ଆର ସେଇଟା। ଆଚ୍ଛା।
ଇଏ କ'ଣ ଏ ଦୁଇଟା ଯାକ?
ତରକାରୀ। କ'ଣ ଦି ଜଣ ଯାକ ଗୋଟେ ଥାଳିକି ଆଡ଼ଉଛ? ଓ ତୁ ସେପଟେ ଗୋଟେ ଥାଳି ରଖିକି ଆଡ଼ଉନୁ।
ତ ସାଙ୍ଗମାନେ, ଚାଲନ୍ତୁ ଯିବା ତଳକୁ ଖାଇବା, କାରଣ ଯେଉଁ ଦେଖେଇଥିଲି ଖାଇବାକୁ ବ୍ରାହ୍ମଣମାନେ ଖାଉଥିଲେ। ତେବେ ଆମେମାନେ ଯିବା ଖାଇବା, କ'ଣ କେମିତି ହେଇଛି ଟେଷ୍ଟ ଦେଖିବା। ଠିକ୍ ଅଛି, ଚାଲ। ଘର ପୁରା ଜାଣିଥିବେ ତ ମୁଁ କ'ଣ କହିବି, ପୁରା ଇଆଡ଼େ ସିଆଡ଼େ ଘର ପଡ଼ିଛି ସବୁ, ଯିଏ ଯୁଆଡ଼େ ପଡ଼ିଛନ୍ତି। ଚାଲ, ଏବେ ଯିବା ତଳକୁ। ଚାଲ, ବସିଲେଣି ସମସ୍ତେ, ବସିବା। ଏଟା ଆସିଗଲା ଆମର ପ୍ଲେଟ୍, ପୁରୀ, ବୁଟ ଡାଲି ଆଳୁ ତରକାରୀ, ଖଟା, ଏଟା ମହାପ୍ରସାଦ, ଏଟା ମିକ୍ସଚର୍ ଦେଇଛନ୍ତି ଗୋଟେ, ଦହିବରା, ତାଡ଼ିଆ, ବୁନ୍ଦି।
ମମି ଅଛି ମମି ମମି ମମି।
ସାଙ୍ଗମାନେ, ଖିଆପିଆ ସରିଲା, ଚାଲନ୍ତୁ ଦେଖିଦେବା ଫଟୋ ଲଗା ହେଇଛି ଅଜାଙ୍କର ବାହାରେ, ଦେଖିଦେବା। ଠିକ୍ ଅଛି। ଏଟା ଅଜାଙ୍କର ଫଟୋ ଲାଗିଛି, ଏଇଠି ଯିଏ ଆସିବ ଫୁଲ ପକେଇକି ଯିବ। ଦେଖନ୍ତୁ, ଏଇଟା ହେଇଗଲା ଆମର ଯେଉଁ 10 ହାଣ୍ଡି ଭାତ ଯିବ, ତା ପାଇଁ ଚାଲିଛି ପ୍ରିପାରେସନ୍। ସେମାନେ ଯିବେ, ଏବେ ବାହାରୁଛନ୍ତି ସେମାନେ। ଆପଣ ସମସ୍ତେ ଜାଣିଥିବେ ଆ ବିଷୟରେ, ତ ମୋତେ ବେଶୀ କହିବାକୁ ପଡ଼ିବନି।
କିଛି ଆମର ଯାଏନି, ଖାଲି
ଏବେ ବାହାରୁଛନ୍ତି ସମସ୍ତେ ଏଠି। ସେ ହେଉଛନ୍ତି ବଡ଼ ମାମୁଁ।
ମୁଁ ପଚାରିବି ତମେ କହିବ ଆମେ କହିବୁ କୁଆଡ଼େ ଯାଇଥିଲ, ତମେ କହିବ ଦୁଃଖ ନେଇକି ଯାଇଥିଲୁ, ସୁଖ ଆଣିକି ଆଇଲୁ। ଏଇଥର ତିନିଥର ପଚାରିବି, ତିନିଥର ତମେ ସେଇ କଥା ହିଁ କହିବ, ସୁଖ ଆଣିକି ଆଇଲୁ।
ଦୁଃଖ ନେଇକି ଯାଇଥିଲୁ, ସୁଖ ନେଇକି ଆସିଲୁ।
ପାଣି ଢାଳ ଗୋଟେ ଦିଅ।
ପାଣି ଢାଳ କଣ ପାଇଁ?
ସବୁ ନେଇଛି, କଚୁରୀ ଠେଙ୍ଗା ସବୁ ନେଇଛି, ଖାଲି ପାଣି ଢାଳ ହାଣ୍ଡିଟା ଆମକୁ ଦିଅ।
ବାଲ୍ଟି ପାଣି ଥୋଇଦିଅ। କଥା କହନି, କଥା କହନି, କଥା କହନି, ପାଟି କରନି, କିଛି କହିବନି। ଲାଇଟ୍ ବନ୍ଦ କର, ଲାଇଟ୍ ବନ୍ଦ କର।
ଆସିଲେ, ଚାଲନ୍ତୁ ତଳକୁ ଯିବା। ଆସିଲେ, ଆସିଲେ।
ଭାଇ ବି ତମେ ଥିଲା କହିଲନି। ହଁ ପରା। ହଁ, ଚଳ କହିଲେ ତ ଦୁଃଖ ନେଇକି ଯାଇଥିଲୁ, ସୁଖ ଆଣିକି ଆଇଲୁ ବୋଲି ସେଇ କଥା ତ କହିବା କଥା, ଆଉ ତୁମ କଥା କହିବା କଥା।
କ'ଣ ଗୋଟେ ଯାହାହେଲେ ତ ଚିହ୍ନ ପଡ଼ିଥିବ ଗୋଟେ। ହଁ, କ'ଣ ତ ଯାହାହେଲେ ପଡ଼ିଥିବ। ଏଇଠି ନା କୋଉଠି?
ଏଇଠି, ଏଇଟା, ଏଇଟା, ଆଉ ଏଇଠି ଗୋଟେ ଏମିତି ଜଷ୍ଟ ପତ୍ର ଟାଇପ୍ର ଅଛି। ଏଇଠି ଗୋଟେ, ଏଇଠି ଗୋଟେ ଜଷ୍ଟ। ନା ନା, ହାଣ୍ଡି ନା ନା, ବାଜିଲେ ଏମିତି ହବନି। ହାଣ୍ଡି ଚିହ୍ନ ଏଇଟା ନା?
ହାଣ୍ଡିର ଏଇଟା ଏଇଟା, ହଁ।
ହାଣ୍ଡି ଚିହ୍ନ ଏଇଟା। ଏଇଠି ଗୋଟେ ଦେଖ, ଏଇଟା ଚିହ୍ନ, ଏଇଟା, ଏଇଟା।
ନାଇଁ ନାଇଁ, ବୁଝିପାରୁନ କି? ସେଇ ହାଣ୍ଡିଟା ବାଜି ଯାଇଛି, ଚାରିପଟେ ରହିଯାଇଛି।
ନା ନା, ହାଣ୍ଡି ଚିହ୍ନ ଏମିତି ହବ? ହାଣ୍ଡି ଚିହ୍ନ ଏଇଟା।
ହଉ, ଇଏ କର। ହଉ, ଘୋଡ଼ା ଦୀପ।
ପୁରା ଭଜନ ଲଗାଇଥିବ, ଏମିତି ଏମିତି ଫୁଲ ହଲେଇବେ, ହାତ ଏମିତି ଏମିତି କରିବେ।
ଭାଇ ଆସୁଥିଲେ ବୋଲି ତ ମୁଁ ବେଡ ଫେଡ ସବୁ ନେଇକି ଆଇଲି।
ନାଇଁ, ମୋ ଝିଅ କହିଲା ସେ ଆଖି ଖୋଲିଥିଲେ ଖାଲି ଏଥିପାଇଁ ଯେ ସେ ସମସ୍ତଙ୍କୁ ଦେଖିବା ପାଇଁ।
ଝିଅ କହିଲା, ଆଦ୍ୟା କହିଲା।
ସମସ୍ତଙ୍କୁ ଦେଖିଦେଲେ।
କହିଲା, ତମେ ଜାଣିଛ କଣ ପାଇଁ ସେ ଭଲ ହେଇଥିଲେ? ସେ ସମସ୍ତଙ୍କ ସହିତ କଥା ହେବେ, ଦେଖିବେ ବୋଲି ସେ ଭଲ ହେଇଥିଲେ।
ତାକୁ ସରିଗଲା, ଦେଖିବା କଥା।
ଦେଖିଦେଲେ, ସମସ୍ତଙ୍କୁ ଦେଖିଦେଲେ କଥା।
ସେମିତି ସେମିତି ପଳେଇଥିଲେ ସେ କାହାକୁ ଜାଣିପାରିନଥାନ୍ତେ।
ପୁରା ଗୋଟେ ଦିନ ଯାଇକି ରହିଲା ତାଙ୍କ ବୋଉ ବି ଭଲସେ ଦେଖିବେ।
କହିଲା, ଆଦ୍ୟା କହିଲା। ଯାହା ମୁଣ୍ଡକୁ ଆସୁନଥିଲା ଆଦ୍ୟା
ମୁଁ ଯେତିକି ସମୟ ରହିବ, ମୁଁ ଭିଡ଼ିଓ କଲ୍ କରିବି, ସମସ୍ତଙ୍କ ସାଙ୍ଗେ କନଫରେନ୍ସରେ ଦେଖେଇବି ସମସ୍ତଙ୍କୁ। ବାବା ଦେଖିଲ, ଇଏ ମାମା, ମାମା ଝିଅ ଦେଖ।
ଅଂଶୁ, ଆଦି, ରାନା, ମାନା ସମସ୍ତଙ୍କୁ କରି ଡାକ, ସବୁ ଡାକିଲେ। ହଁ, କହିଲେ ଅଂଶୁ କହ, ମାନା, ରାନା,
ବାଦଲ ପୁରା କହିବେ।
ସମସ୍ତଙ୍କୁ ଡାକ।
ମୁନା। କିଛି ନାହିଁ, ତାଙ୍କ ଆତ୍ମା ଶାନ୍ତିରେ ଅଛି।
ନାଇଁ ମୋ ଦୀପ ଲିଭି ଯାଇଛି, ଭଲ ନା।
କିଛି ନାହିଁ।
ନାଇଁ, କିଛି ବି ଚିହ୍ନ ନାହିଁ।
ନାଇଁ ନାଇଁ, ସେ ଆସିବେନି ମୂଳରୁ।
କିଛି ଚିହ୍ନ ନାହିଁ ମାନେ ସେ
ସିଏ ଆସିକି ତାଙ୍କର ଶାନ୍ତି, କିଛି ହବନି।